ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଶୂନ୍ୟ। ଏହାର ଲେଖକ ହେଉଛନ୍ତି ଡ.ଶ୍ରୀକାନ୍ତ ପରିଜା। ଏହା ପ୍ରତି ଗୁରୁବାର ରେଡ଼ିଓ ଶ୍ରୀକ୍ଷେତ୍ରରେ ନିୟମିତ ଭାବରେ ପ୍ରଚାର କରାଯାଉଛି। ତାହେଲେ ଆରମ୍ଭ କରିବା ଆଜିର ମହାଶୂନ୍ୟର ଏହି ଅଂଶ। ଆଲୋ ସୁନାମା, ଇଏ କ'ଣ ତୋ କସ୍ତା କାନିଟାକୁ ଏପରି କାହିଁ ମୁହଁରେ ଗୁଡ଼ାଇଛୁ? କ'ଣ ନିଆଁ ଧାସ ତୋ ମୁହଁରେ ବାଜୁଛି କିଲୋ? ସୁନା ବାପା, ତମର ମନେ ଅଛି ଆରସନ ପୁରୀର ବ୍ରାହ୍ମଣ ଗୋସାଇଁ ଆସିଥିଲେ? ସେ କହୁଥିଲେ ମଣିମାଙ୍କ ପାଇଁ ପ୍ରସାଦ ରାନ୍ଧିଲା ବେଳେ ସୁଆରମାନେ ପରା ମୁହଁରେ ଆଖିକୁ ଛାଡ଼ି ଆଉ ସବୁଆଡ଼େ ଗାମୁଛା ବାନ୍ଧନ୍ତି। ଆରେ ସେ କ'ଣ ଯାଇଥାଇ ଠାକୁର? ତାର ପ୍ରସାଦ ଆମ ନିଶ୍ୱାସ ବାଜିଯିବ, କଥା କହୁ କହୁ ପାଟିରୁ କ'ଣ ପଡ଼ି ମାରା ହେଇଯିବନି? ସେଥିପାଇଁ ପରା ମୁଁ ଯେତେବେଳେ ବି ମଣିମାଙ୍କ ପ୍ରସାଦ ରାନ୍ଧେ ମୁହଁରେ ମୋ କାନିକୁ ଭଲ କି ଗୁଡ଼େଇ ଦିଏ। ହେ ଆଲୋ ସୁନାମା, ତୁ ସିନା ତୋ ନିଶ୍ୱାସ କି କଥା କହିଲା ବେଳେ ପାଟିରୁ କାଳେ କ'ଣ ପଡ଼ି ପ୍ରସାଦ ମାରା ହେବ ବୋଲି ମୁହଁରେ ତୋ କାନି ଗୁଡ଼ାଉଛୁ। ତୋ କାନିକୁ ଦେଖିଲୁ, ସେଥିରେ କେତେ ଯେ ଚିରା ଫଟା। ଅଳ୍ପ ହସି କହିଲା ବିଶୁନି, ମୁଁ କ'ଣ କରିବି ଯେ, ଚିରା ଫଟା ହେଲେ ସେ ତ ମୋତେ ଦୁଇଟି କସ୍ତା ଦେଇଛନ୍ତି ନା। ସେ କ'ଣ ଜାଣିନି ଗୋଟେକୁ ଧୋଇଲେ ଅନ୍ୟଟି ପିନ୍ଧେ? ସେଥିପାଇଁ ତ ମୁଁ ପ୍ରସାଦ ରାନ୍ଧିଲା ବେଳେ ଯେତେବେଳେ ମୁହଁରେ ମୋ କାନିକୁ ଗୁଡ଼ାଏ ଆଗେ ତାଙ୍କୁ କୁହେ, ମଣିମା ତୁ ତ ଜାଣୁ ଏ କସ୍ତା ଖଣ୍ଡିକ ଚିରି ଫାଟିଗଲାଣି, ତୋ ପାଇଁ ପ୍ରସାଦ ରାନ୍ଧୁଛି, ଏହାକୁ ମୁହଁରେ ଗୁଡ଼ାଇ। ତୁ ପରା ଗୋଟେ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଉଠାଇ ଧରି ଇନ୍ଦ୍ର ଦେବତା କୋପରୁ ଲକ୍ଷ ଲକ୍ଷ ବୁନ୍ଦା ବରଷାରୁ ରକ୍ଷା କରିଥିଲୁ ସାରା କୋପକୁ। ଏବେ ବି ତୁ ତୋ ପ୍ରସାଦ ଯେମିତି ମାରା ନ ହୁଏ ସେହିପରି ମୋ ଚିରା ଫଟା କାନିଗୁରା ମୁହଁର ଆଗରେ ତୋ ହାତକୁ ରଖିଦେ। ସତରେ ସୁନା ବାପା, ମୁଁ ଏତିକି କହିଦେଲେ ନା ତୁମ ମଣିମା ମୋ ମୁହଁ ଆଗରେ ତାଙ୍କ ମହାବାହୁ ରଖିଦିଅନ୍ତି। ହାଣ୍ଡି ଭିତରେ ଆଉ ମୁଠାଏ ଖୁଦ ପକାଉ ପକାଉ କହିଲା ସୁନାମା। ଆଲୋ, ତୁ କେମିତି ଜାଣିଲୁ ସେ ତ ମୁହଁ ଆଗରେ ତାଙ୍କ ମହାବାହୁ ରଖିଦିଅନ୍ତି ବୋଲି? ମୁଁ ମିଛ କହୁନି ସୁନା ବାପା, ସୁନା ରାଣ, ତମକୁ ମିଛ କାହିଁକି କହିବି? ମୋତେ ପରା ଚନ ଅଗୁର ତୁଳସୀ ବାସନା ଆସେ। ଟିକେ ରୁହ, ନିଜେ ବି ଜାଣିବ ଏବେ। ଏଇ ତ ସରିଲା, ରୁହ। ଏ ବେତୁଲିରେ ରଖିଦିଏ ଖୁଦ ଭଜା ସବୁ। ତମେ ଗାଧୁଆ ପାଧୁଆ କରି ସାରିଛ ତ? ଏଇଠିକି ମୋ ପାଖକୁ ଟିକେ ଆସ। ମିଛ ଭାବୁଥିଲ ପରା, ମୋ କସ୍ତା କାନିକୁ ଟିକେ ନାକ ପାଖରେ ରଖିଲ। ମୁହଁରୁ କାନିଟା ଖୋଲି ସୁନାମା ବିଶୁନିର ମୁହଁ ପାଖରେ ରଖିଲା। ସୁନାମାର ଲୁଗା କାନି ବିଶୁନିର ମୁହଁରେ ଲାଗିଲା ମାତ୍ରେ କ'ଣ ହେଲା କେଜାଣି ବିଶୁନିର ଆଖି ଛଳଛଳ ହୋଇ ଆସିଲା। ସେ ସୁନାମାର ହାତକୁ ଧରି ପକାଇ କହିଲା, ସୁନାମା, ତୁ ସତରେ ବହୁତ ଭାଗ୍ୟ କରିଥିଲୁ। ତୁ ଜାଣିନୁ ମୁଁ ଯାହାକୁ ଖୁଆଇବାକୁ ଗୋଟିଏ ଗୋଟିଏ ଦିନ ଲାଗିଯାଏ, କେତେ ଅଳି, କେତେ ନେହୁରା, କେତେ ଗେହ୍ଲାଇବା, କିନ୍ତୁ ତୋର ପଦଟିଏ କଥାରେ ସେ ତା ମହାବାହୁକୁ ବଢ଼ାଇ ଦେଉଛି ତୋ ମୁହଁ ପାଖକୁ। ହଁ, ଏବେ ଜାଣିଲି ସେ ଯାହା କହୁଥିଲା ସବୁ ସତ। ସେଠି ବସି ଜଙ୍ଗଲରେ ମୋ ଆଖି ଆଗକୁ ହାତ ବଢ଼ାଇ ଦେବା କଥା ଠାରୁ ଏଠି ତୋ ମୁହଁ ପାଖକୁ ହାତ ବଢ଼ାଇବା କଥା ସବୁ ସତ। ଆଚ୍ଛା, ସୁନା ଗଲା କୁଆଡ଼େ? ସୁନା, ଏ ସୁନା, କୁଆଡ଼େ ଗଲୁ ମା? ଆଇଲୁ ଟିକେ, ଡେରି ହେଲାଣି ପରା, ମୁଁ ଯିବି। ତେଣେ ତାକୁ ଭୋକ ଲାଗିଲାଣି ପରା, କହିଛି ଖୁଦ ଭଜା ଖାଇବ ବୋଲି, ସେମିତି ଅନେଇ ବସିଥିବ ମୋ ଆସିବା ବାଟକୁ। ବା, ମୁଁ ଏଇଠି ତୋ ପଛରେ, ଏଇ ନେ। ଛୋଟ ମାଟି ଘଡ଼ିକୁ ବିଶୁନି ହାତକୁ ବଢ଼ାଇ ଦେଉ ଦେଉ କହିଲା ସୁନା। ଆଲୋ ମା, ଇଏ କ'ଣ? ବା, ଆଜି କେତେ ତାତି ପଡ଼ିଛି କହିଲୁ। ତୁ ସବୁବେଳେ କହୁନା ତୋ ମଣିମା ବହୁତ ସୁକୁମାରିଆଟା, ସହିପାରେ ନା ତାତିକୁ। ସେଥିପାଇଁ ପରା ମୁଁ ଚନ୍ଦ୍ର ଚନ କପୁର ଘୋରି ଇଏ ମାଟି ଘୋଡ଼ିରେ ରଖିଛି। ନେ, ତା ଦେହ ସାରା ଟିକେ ଭଲ କି ମାଖିଦେବୁ। ବିଶୁନି ଅନାଇ ରହିଛି ସୁନାକୁ, ସୁନା ମାକୁ। ମନେ ମନେ କହି ଚାଲିଛି, ଆରେ କି ଡୋରି ଲଗାଇଛୁ କିରେ? ମୁଁ ସବୁବେଳେ ଭାବେ ତୁ ମୋର, ଏଠି ତ ସମସ୍ତେ ଜାଣନ୍ତି ତୁ ସେମାନଙ୍କର। ହଉ, ତୋ ଇଚ୍ଛା। ଗୋଟିଏ ହାତରେ ଖୁଦ ଭଜାର ବିତୁଲି, ତା ଭିତରେ କଦଳୀପତ୍ର ଉପରେ ବନ୍ଧା ହୋଇଥିବା ଚନଭର୍ତ୍ତି ମାଟି ହାଣ୍ଡିକୁ ଧରି ବିଶୁନି ଚାଲିଛି ତା ମଣିମାଙ୍କ ପାଖକୁ। ବାଟସାରା ଭାବି ଚାଲିଛି ଆଜି ସେ ତା ମଣିମାକୁ ଭଲ କି ଫୁଲରେ ସଜେଇବ, ଚନ ମାଖିବ ମଣିମାର ଦେହ ସାରା, ତାପରେ ଯାଇ ଯେଉଁ କଥା। ବିଶୁନି, ଏ ବିଶୁନି, ତୁ ଏତେ ଡେରି କରିଦେଲୁ ଯେ?
ମଣିମାର ଏକଥା ଶୁଣି ବିଶୁନିର ଚେତା ପଶିଲା। ସେ ଆସି ପହଞ୍ଚିଲାଣି ତା ମଣିମାଙ୍କ ପାଖରେ। କ'ଣ କରିବି କହୁନୁ? ମୁଁ କହୁଛି ସେତିକି ଥାଉ, ସୁନାମା କ'ଣ ମୋ କଥା ଶୁଣୁଛି? 6 ଭାରି କରି ଖୁଦ ଭଜା ପଠେଇଲା। କହିଲା ନା କ'ଣ ତାକୁ ଭଲ କି ପେଟ ପୂରାଇ ଖୁଆଇଥବ। ହଉ, ଏବେ ଅଇଲୁ ଅଇଲୁ, ମୁଁ ତୋତେ ଟିକେ ଗାଧୋଇ ଦେଇ ଚନ ମାଖିଦିଏ ତୋ ଦିହ ସାରା, ତାପରେ ଖୁଦ ଭଜା ଖୁଆଇଦେବି। ବେତୁଲିଟି ତଳେ ଥୋଉ ଥୋଉ କହିଲା ବିଶୁନି। ଓହ, ଏଇଥିପାଇଁ ତୋର ଡେରି ହେଲା ବିଶୁନି? ଆଉ ଯେଉଁ କଥା ହେଉଥିଲୁ ସୁନାମା ସହ ତା କସ୍ତାର କାନିଟି କେମିତି ଚନ୍ଦନ ତୁଳସୀ ବାଛୁଛି ବୋଲି ଅଳ୍ପ ହସି କହିଲେ ମଣିମା। ତୁ କେମିତି ଶୁଣିଲୁ? ଆଶ୍ଚର୍ଯ୍ୟ ହୋଇ ପଚାରିଲା ବିଶୁନି। ହଁ, ସେଇଆ ତ, ମୁଁ ବା କେମିତି ଶୁଣିବି? ମୋର କ'ଣ କାନ ଅଛି ଯେ ଶୁଣିବି? ରହସ୍ୟମୟ ହସ ହସି କହିଲେ ମଣିମା। ଭଲ ହେଇଛି ତୋର କାନ ନାହିଁ। କାନ ଥିଲେ ଧୋବା ସାହିର ଧୋବି ମାର ଭେଣ୍ଡିଆ ପୁଅଟାକୁ ତୁ ତାଠାରୁ ଛଡ଼େଇ ନେଲା ପରେ ସେ 2 ସନ ହେଲା ତୋ କୂଳ ବୁଡ଼ଉଛି, ସେ କଥା ଶୁଣିକି ତୋର ମନକୁ ବହୁତ ବାଧିଥାନ୍ତା। ମାଟି ପାଣି ଗରାରେ ଚନ ଟିକିଏ ପକେଇ ଭୁସ୍ କରି ମଣିମାଙ୍କ ଉପରେ ପାଣି ଢାଳୁ ଢାଳୁ କହିଲା ବିଶୁନି। ବିଶୁନି, ତୁ ଜାଣିନୁ, ଧୋବି ମା ମୋତେ ବହୁତ ଭଲ ପାଏ ରେ। ସେ ଯେତେବେଳେ କୁନିଟିଏ ହୋଇଥିଲା, ସବୁଦିନ ମୋ ପାଇଁ ଫୁଲ ତୋଳି ତା ଗାଁର ସେହି ଛୋଟ ମନ୍ଦିର ଦୁଆର ମୁହଁରେ ରଖିଦେଇ ମୋ ମୁହଁକୁ ଚାହିଁ ଅଳ୍ପ ହସି ଦେଇଯାଏ। ଆସ୍ତେ ଆସ୍ତେ ବଡ଼ ହେଲା, ବାହା ହୋଇ ବୋହୂ ହୋଇ ତମ ଗାଁକୁ ଆସିଲା। ଧୋବି ଜନ୍ମ ହେଲା, ବଡ଼ ହେଲା, ଆଉ ଧୋବି ସ୍ୱର୍ଗକୁ ଗଲା। ତଥାପି ସେ ଆଜି ପର୍ଯ୍ୟନ୍ତ ମୋତେ ଫୁଲ ଦେବା ଭୁଲି ନାହିଁ। ଆଗକୁ ଟିକେ ପଛକୁ ଟିକେ ଝୁଲୁ ଝୁଲୁ କହିଲେ ମଣିମା। ତୁ ସତ କହୁଛୁ? ଏବେ ବି କ'ଣ ଧୋବି ମା ତୋତେ ଫୁଲ ଦିଏ? ଗାମୁଛାରେ ମଣିମାଙ୍କ ମୁହଁକୁ ପୋଛୁ ପୋଛୁ ପଚାରିଲା ବିଶୁନି। ବିଶୁନି, ମୁଁ କ'ଣ କେବେ ମିଛ କହେ? ହଁ, ସେ ଏବେ ବି ଦଉଛି। ଫରକ ଏତିକି ଯେ ସେ ମୋତେ ଆଗରୁ କାଳିଆ ଡାକୁଥିଲା, ଏବେ କୂଳବୁଡ଼ା ଡାକୁଛି। ଆଗରୁ କେବଳ ଟଗର, ଚମ୍ପା, ମାଳତୀ ଫୁଲ ଆଣୁଥିଲା, ଏବେ ସେହି ସହ ଗୋବର ଲଣ୍ଡାଇ ଆଣୁଛି। ସବୁଦିନ ସକାଳୁ ଧୋବି ମା ଗାଧୋଇ ସାରି ଫୁଲ ତୋଳେ, ଫୁଲ ସହ ଗୋବର ଲଣ୍ଡାଇ ଆଣି ଆସେ। ତମେମାନେ ପରା ଅଛବ କରିଦେଇଛ କିଛି ଲୋକଙ୍କୁ, ତେଣୁ ସେ ସବୁଦିନ ସକାଳୁ ମୋ ଦୁଆର ମୁହଁରେ ଫୁଲ ରଖିଦେଇ ମୋ ମୁହଁକୁ ଚାହିଁ ବହୁତ ଲୁହ ଢାଳି ପକାଏ। ଆଉ କ'ଣ ହୁଏ କେଜାଣି, ଫେରିଲା ବେଳେ ସେ ଗୋବର ଲଣ୍ଡାକ ମୋ ଦୁଆର ମୁହଁରେ ଛାଟିଦେଇ ମୋତେ କହିଦେଇ ଯାଏ, କୂଳବଡ଼ା, ତୁ ମୋ କୂଳ ବୁଡ଼େଇଛୁ, ତୋ କୂଳ ବି ବୁଡ଼ିଯାଉ। ହଉ ଛାଡ଼ ସେ କଥା, ଦେଲୁ ଦେଲୁ ଖୁଦ ଭଜା ମୁଠେ ମୋ ପାଟିକୁ। ଶ୍ରୀମୁଖକୁ ବିଶୁନିକୁ ଦେଖାଇ କହିଲେ ମଣିମା। ମଣିମାଙ୍କ ଶ୍ରୀମୁଖରେ ଖୁଦ ଭଜା ଲଗାଇ ପଚାରିଲା ବିଶୁନି, ମଣିମା, ତୁ ଏମିତି କାହିଁକି କଲୁରେ? କେତେ ବା ବୟସ ହୋଇଥିଲା ଧୋବିକୁ? ତୁ କହୁଛୁ ପରା ଧୋବି ମା ସାରା ଜୀବନ ତୋତେ ଭଲ ପାଇ ଆସିଛି, ଆଉ ସେଥିରେ ପୁଣି ତାର ଜୁଆନ ପୁଅଟାକୁ ଛଡ଼େଇ ନେଲୁ ତା ପାଖରୁ। ଧୋବି ବାପା ଗଲା ପରେ ତା ପାଖରେ ସେହି ନିଜର ଗୋଟିଏ ଥିଲା ଯେ ତାକୁ ବି ରଖିଲୁନି। ମୁଁ କ'ଣ କଲି ଯେ ବିଶୁନି? ମୋତେ ଦେଖାନା, ମୁଁ ନିଜେ ଯଦି କିଛି କରିପାରୁଥାନ୍ତି ମୋ ଗୋଡ଼ ହାତ କାହିଁ ଖଣ୍ଡିଆ କରି ରଖିଥାନ୍ତି? ମୋର ଗୋଡ଼ ହାତ ପରା ତମେ ମୋତେ ବହୁତ ଭଲ ଲାଗେ, ତମେମାନେ ମୋର ଗୋଡ଼ ହାତ ହୋଇଗଲେ। ଆଉ ଗୋଟେ କଥା ଅଛି, ତୁ ଏଠୁ ଗଲା ପରେ ଧୋବି ମା ପାଖକୁ ଯିବୁ, ତାକୁ ମୋ ନିୟମ ଦେଇ ପଚାରିବୁ, ସତରେ କ'ଣ ଏବେ ତା କୂଳ ବୁଡ଼ିଛି କି ନାହିଁ? ହଁ, ବହୁତ ସୁଆଦିଆ ହୋଇଛି ରେ ଖୁଦ ଭଜା। ମୁଁ ଜାଣେ ପରା, ସୁନାମା ହାତ ବାଜିଗଲେ ସବୁ ସୁଆଦିଆ ହୋଇଯାଏ। ଆଉ ବି ଏ ଯେଉଁ ଚନ ବି ସୁନା ହାତ ବାଜିଗଲେ ମହ ମହ ହୋଇ ମହକେ। ବିଶ୍ରାମ ଭଙ୍ଗୀରେ ରହି କହିଲେ ମଣିମା। ହଁ, ସବୁ ତ ସୁନାମା ସୁନାମା କରୁଛି, ଆଉ ମୁଁ ତ ତୋ ପାଇଁ କିଛି କରୁନି। ସେଇମାନେ କେବଳ ତୋତେ ଭଲ ପାଉଛନ୍ତି, ଆଉ ମୁଁ ତୋତେ ଭଲ ପାଏନା। ମୁହଁ ଫୁଲାଇ କହିଲା ବିଶୁନି। ଆରେ ନା ରେ ବିଶୁନି, ତୁ ବି ମୋତେ ବହୁତ ଭଲ ପାଉ, ସେଥିପାଇଁ ତ ମୁଁ ତୋରି ଆସିବା ବାଟକୁ ସବୁଦିନ ଚାହିଁକି ବସିଥାଏ। ହଁ ଶୁଣୁ, ଗୋଟିଏ କଥା, ଆଜି ଧୋବି ମା ଘରକୁ ଗଲେ ତାକୁ ଟିକେ ଖୁଦ ଭଜା ଦେଇ କହିବୁ ମୁଁ ତା ପାଇଁ ଏ ଖୁଦ ଭଜା ପଠେଇଛି। ସେ ଅଛବ ବୋଲି ତା ହାତକୁ ଟେକିକି ଦେବୁନି। ଆରେ ମୋ ଦେହରେ ଯେଉଁ ରକ୍ତ, ତମମାନଙ୍କ ଦେହରେ ସେହି ରକ୍ତ ପ୍ରବାହିତ ହେଉଛି ରେ। ହଉ, ଏଥର ଘରକୁ ଫେରିଯା, କହିଲେ ମଣିମା। ହଉ ମଣିମା। ଜୁହାର ହୋଇ ଖୁଦ ଭଜା ଗଣ୍ଡାକ ଗାମୁଛା କାନିରେ ବାନ୍ଧି ମୁଣ୍ଡରେ ମାରି ଉଠିଲା ବିଶୁନି। ଗାଁର ଶେଷ ମୁଣ୍ଡରେ ଧୋବା ସାହି। ମଣିମା କହିଛି ଆଗେ ଧୋବି ମାକୁ ଖୁଦଭଜା ଟିକେ ଦେଇଯିବାକୁ। ମଣିମା କହୁଥିଲା ଏବେ ବି ଧୋବି ମା ମଣିମାକୁ ବହୁତ ଭଲ ପାଏ। ଯଦି ଭଲ ପାଏ ତେବେ ସବୁଦିନ କାହିଁ ଧୋବି ମା ମଣିମାକୁ ଗାଳି ଦେଉଛି? ଏମିତି ଭାବୁ ଭାବୁ କେତେବେଳେ ଯେ ସେ ଆସି ଧୋବି ମାର ଦାଣ୍ଡ ଦୁଆରରେ ପହଞ୍ଚିଗଲାଣି ଜାଣିନି। ବୁଆ ବୁଆ ଡାକି ଘର ଭିତରକୁ ପଶିଗଲା ବିଶୁନି। ହଠାତ୍ ବିଶୁନିକୁ ଘର ଭିତରେ ଦେଖି ଧୋବିମା କ'ଣ ଗୋଟେ କାନି ତଳେ ଲୁଚେଇ ଦେଇ କହିଲା, ଆରେ ବିଶୁନି, ଆଜି କ'ଣ ସୂରୁଜ ମହାପୁରୁ ଏପଟ ଛାଡ଼ି ସେପଟେ ଉଦ ହୋଇଥିଲେ କିରେ? ତୁ କେମିତି ଆସିଲୁ? ବୁଆ, ଆଗେ ପାଣି ମୁନ୍ଦେ ଦେଲୁ, ଗଳାଟା ଶୁଖିଯାଉଛି। ମାଟି ପିଣ୍ଡାରେ ବସୁ ବସୁ କହିଲା ବିଶୁନି। ଧୋବିମା ପାଣି ଆଣି ତଳେ ରଖିବାକୁ ଯାଉଛି, ବିଶୁନି କହିଲା, ନା ବୁଆ, ମୋ ହାତକୁ ଦେ। ଆରେ ସେମିତି ବଲ ବଲ ହେଇ ଅନେଇଛୁ କ'ଣ? ଦେ ମୋ ହାତକୁ ପାଣି, ଆ ମୋ ପାଖରେ ବସ। ତୁ ଟିକେ ଆଁ କଲୁ ବୁଆ, ତୋ ପାଇଁ ପରା ମଣିମା ଗୋଟିଏ ଅମୂଲ୍ୟ ଜିନିଷ ପଠାଇଛି, ଆଉ କହିଛି ବୁଆକୁ କହିବୁ ମୁଁ ତା ପାଇଁ ଏ ଖୁଦ ଭଜା ପଠେଇଛି। ହଁ, ଆଉ ବି କହିଛି ମୋତେ, ବିଶୁନି, ତୁ ତୋ ନିଜ ହାତରେ ତାକୁ ଖୁଆଇଦେବୁ। ପାଣି ପିଇ ଗାମୁଛା ଗଣ୍ଠି ଫିଟାଇ ଖୁଦ ଭଜା ହାତରେ ଧରି ଧୋବି ମାର ପାଟି ପାଖକୁ ବଢ଼ାଇ ଦେଲା ବିଶୁନି। କ'ଣ କହିଲୁ ବିଶୁନି? ସେ କୂଳବଡ଼ା ମୋ ପାଇଁ ପଠେଇଛି, ଆଉ କହିଛି ମୋତେ ଖୁଆଇ ଦେବାକୁ? ମୋ କୂଳ ବୁଡ଼େଇବା ପରେ କ'ଣ ତା ମନ ଶାନ୍ତ ହେଲାନି ଯେ କଟା ଘାରେ ଚୂନ ମାରିବାକୁ ତୋତେ ପଠାଇଦେଲା? ମୁହଁ ଫୁଲାଇ କହିଲା ଧୋବିମା। ଧୋବି ମାର ପାଟିରେ ଖୁଦ ଭଜା ଦେଇ କହିଲା ବିଶୁନି, ବୁଆ, ମୋ ହାତରେ ଓ ତୋ ପାଟିରେ ବି ମହାର୍ଘ୍ୟ। ଆଜି ଗୋଟିଏ କଥା ପଚାରିବି, ତୁ ସତ କହିବୁ ତ? ଆରେ ବିଶୁନି, ସେ କୂଳବଡ଼ା ପରା କହେ ମୋତେ ପଛେ ନିନ୍ଦୁଛ ନିନ୍ଦ, କିନ୍ତୁ ମୋ ମହାର୍ଦ୍ଦକୁ ନିନ୍ଦନା। ଆଉ ମୋ ମହାର୍ଦ୍ଦ ଖାଇ ମିଛ କହିବି କିପରି? ଯାହା ପଚାରିବା କଥା ପଚାରେ। ନିଜ ଅଣ୍ଟିରେ ଲୁଚାଇଥିବା ଜିନିଷଟିକୁ ଜୋର ହାତରେ ଚାପି ଧରି କହିଲା ଧୋବିମା, ବୁଆ, ସତ କହିଲୁ, ମୋ ମଣିମା କ'ଣ ତୋ କୂଳ ବୁଡ଼େଇ ଦେଇଛି? ସତ କହ ବୁଆ। ହଠାତ୍ କଇଁ କଇଁ ହୋଇ କାନ୍ଦି ଉଠିଲା ଧୋବିମା। ବିଶୁନିକୁ ଲାଗିଲା ସତେ ଯେମିତି ଆକାଶ ଗଳି ପଡ଼ିବ ଧୋବିମାର ଏ ବୁକୁ ଫଟା କାନ୍ଦରେ। ବିଶୁନିର ଆଉ ଧୈର୍ଯ୍ୟ ରହିଲାନି। ଯେଉଁ ଗାମୁଛାରେ ପ୍ରତିଦିନ ତା ମଣିମାର ମୁହଁ ପୋଛିଦିଏ, ସେଇ ଗାମୁଛାରେ ପୋଛିଦେଲା ଧୋବି ମାର ଲୁହକୁ। ଥାଉ ବିଶୁନି, ମୁଁ ଦୁଃଖରେ କାନ୍ଦୁନଥିଲି ରେ। ମୁଁ ଜାଣିଥିଲି ସେ କୂଳବୁଢ଼ାକୁ ଦିନେ ନା ଦିନେ ସତ ମୋ ପେଟରୁ ବାହାର କରେଇବ। ନାରେ ବିଶୁନି, ଧୋବି ବାପ ମଲା ପରେ ମୁଁ ବଞ୍ଚି ରହିଥିଲି ଧୋବିର ମୁହଁକୁ ଚାହିଁ, କିନ୍ତୁ ଯେଉଁଦିନ ଧୋବି ମୋତେ ଛାଡ଼ି ଚାଲିଗଲା, ମୋର ଆଉ ଏ ଜୀବନ ପ୍ରତି ଟିକେ ବି ଲୋଭ ରହିଲା ନାହିଁ। ଯେତେବେଳେ ଧୋବିକୁ ପୋଡ଼ିବାକୁ ସାହି ଭାଇ ନେଉଥିଲେ, ମୁଁ ସେଇଦିନ ମୋ ଜୀବ ହାରିବାକୁ ଗାଁ ଶେଷ ମୁଣ୍ଡ ଆମ୍ବ ତୋଟାକୁ ଯାଉଥିଲି ଫାଶୀ ଲଗେଇବାକୁ। ନିଶୁନ ରାତି, ଗାଁ ଦାଣ୍ଡ ଖାଁ ଖାଁ, ଆଗରେ ଆମ ଗାଁର ଗୋପାଳ ମନ୍ଦିର। ସବୁଦିନ ସକାଳୁ ଗାଧୋଇ କେହି ନ ଉଠିବା ଆଗରୁ ଫୁଲ ରଖିଦେଇଯାଏ ସେଇ ମନ୍ଦିରରେ। ସାମ୍ନାରେ ମନ୍ଦିର ଦେଖି ଅଟକି ଗଲି। ମୋର କ'ଣ ହେଲା କେଜାଣି, ଗୋବର ଲଣ୍ଡାଏ ଉଠେଇଲି। ଯାହାକୁ ମୁଁ ସାରା ଜୀବନ କାଳିଆ କାଳିଆ ଧନ ଡାକି ଆସିଥିଲି, ତା ମନ୍ଦିର ଦୁଆର ମୁହଁକୁ ଗୋବର ଲଣ୍ଡାଇ ଛାଟି ଦେଇ କହିଲି, କୂଳବଡ଼ା, ତୁ ମୋ କୂଳ ବୁଡ଼େଇ ଦେଲୁ ତ ତୋ କୂଳ ବି ବୁଡ଼ିଯାଉ। ଧୋବି ବାପାକୁ ନେଲୁ, ମୁଁ ଚୁପ୍ ଥିଲି। ଧୋବି ପେଟରେ ଖଣ୍ଡେ ଦାନା ଦେବାକୁ ୟା ତା ବିଲ ବାରି କାମ କଲି, ନିଜେ ଭୋକ ଉପାସରେ ରହିବି ଚୁପ୍ ଥିଲି। ଆଉ ଶେଷକୁ ଗୋଟିଏ ବୋଲି ପୁଅ ମୋର, ତାକୁ ବି ନେଇଗଲୁ। ହଉ ରହ ଭଲରେ ତୁ। 3 ବର୍ଷରୁ ଆଜି ପର୍ଯ୍ୟନ୍ତ ତୋ ଦୁଆରେ ଫୁଲ ରଖି ଆସିଛି। ହଉ, ଆଜି ତ ମୁଁ ମରିବି, କାଲି କିଏ ତୋ ଦୁଆର ମୁହଁରେ ଫୁଲ ରଖିବ ଦେଖିବୁରେ, ରହ କୂଳ ବୁଢ଼ା। ଏତିକି କହି ବୁଲିଛି କି ନାହିଁ, ହଠାତ୍ ଶୁଭିଲା, ମା, ମୁଁ ଅଛି ନା, ତୋ କାଳିଆ, ତୋ ଧନ, ତୋ ସୁନା। ମୁଁ ଥାଉଁ ଥାଉଁ କ'ଣ କେଉଁ ମାର କୂଳ ବୁଡ଼ିଛି ନା ଏ ମାର କୂଳ ବୁଡ଼ିବ? ମୋତେ କୋଳକୁ ନେ ମା, ଦେଖ ନା ମୋତେ ମା, ଆଉ କାନ୍ଦ ନା ମା, ତୁ ଦେଖ ମୋତେ, ମୋ ମୁହଁକୁ ଟିକେ ଅନା। ଧୋବି ବାପା, ଧୋବି ସମସ୍ତେ ଏଇଠି ଅଛନ୍ତି, ମୋତେ ଟିକେ ତୋ କାନି ତଳକୁ ନେ ମା। ବିଶୁନି, ମୁଁ ଚମକି ଗଲି, କିଏ କହୁଛି ଏମିତି? ପଛକୁ ବୁଲି ଅନେଇ ମନ୍ଦିରର ଯେଉଁ ଜାଗାରେ ସବୁଦିନ ଫୁଲ ରଖେ ସେହି ଜାଗାରେ ମୋ ଆଖି ପଡ଼ିଲା। ମା ମାର ଡାକ ଆଉ ମୋତେ ଟିକେ ତୋ କୋଳକୁ ନେ ବୋଲି ଅଥୟ କରି ଦେଉଥାଏ ସେ। ସିଏ କିଏ ଥିଲା ଜାଣିଛୁ ବିଶୁନି? ଦେଖିବୁ ତାକୁ, ଏଇ ଦେଖ। ନିଜ ଅଣ୍ଟିରେ ଲୁଚାଇଥିବା ଜିନିଷ ଉପରୁ ଲୁଗାକାନି ଉଠାଇ କହିଲା ଧୋବିମା, ଇଏ ମଣିମା, ଏ ତ ମୋ ମଣିମା। ଇଏ କ'ଣ ଦେଖୁଛି ବିଶୁନି? ମଣିମା ମଣିମା ଡାକି ତଳେ ଲୋଟି ପଡ଼ିଲା ବିଶୁନି। ହରେ ବିଶୁନି, ସେହି ଦିନଠାରୁ ସେ ହିଁ ମୋର ଧୋବି ହୋଇ ରହିଯାଇଛି ମୋ କୋଳରେ।
ମୁଁ କାହିଁ ସବୁଦିନ ତାଙ୍କ ମନ୍ଦିର ସାମ୍ନାରେ ଫୁଲ ରଖି ଗୋବର ଛାଟି ଦେଇ ତାକୁ କୂଳବୁଡ଼ା ମୋ କୂଳ ବୁଡ଼େଇ ଦେଲୁ କହେ ଜାଣିଛୁ? ଧୋବି ମରିବା ଦିନ ରାତିରେ ସେହି କଥା କହିବା ପରେ ତାକୁ ପାଇଥିଲି। ମୋ ମନରେ ଗୋଟିଏ ଡର ଥାଏ, ତାକୁ କୂଳବୁଡ଼ା କହି ଗୋବର ଛାଟି ପାଇଛି ନା, ଯଦି ତ ତାକୁ କୂଳବୁଡ଼ା ନ କହି ଗୋବର ଛାଟି ନ ଆସିଛି, ସେ ମୋତେ ଛାଡ଼ି ପଳେଇ ଯିବନି ତ? ହଉ, ରାତି ହେଲାଣି, ତୁ ଏଥର ଘରକୁ ଯା। ଏ କଥା କାହାକୁ କହିବୁନି। ସୁନା ମା ସୁନା ତୋ ବାଟକୁ ଚାହିଁ ବସିଥିବେ। ବିଶୁନି ଫେରିଲା ଘରକୁ। ଭାବି ଚାଲିଛି ଧୋବି ମା, ତା ମଣିମା, କାଳିଆର କୂଳବୁଡ଼ା କଥା। ମୂରୁଖଟା ସେ, ତା ମୁଖରେ ପଶୁନି ଏସବୁ ବିଷମ କଥା, ତା ମୁଣ୍ଡରେ ପଶୁନି। ୟା ଭିତରେ ଗୋଟିଏ ବର୍ଷ ବିତି ଯାଇଛି। ତେଲ ଲୁଣର ସଂସାର ଭିତରେ ବିଶୁନି ଭୁଲିନି ମଣିମାକୁ। ମଣିମାଙ୍କର ବି ବିଶୁନିକୁ ଦିନକୁ ଦିନ ଭଲ ପାଇବା ବଢ଼ିଛି ପଛେ ଦୂରତା ଆସିନି ସମ୍ପର୍କରେ। ଏଇ ତ ଭଲ ପାଇବା। ସଂସାରରେ ବେଳେବେଳେ ଏମିତି ସମୟ ଆସେ, ଜୀବନ ପ୍ରତି ବି ବିତୃଷ୍ଣା ଆସିଯାଏ। ଡହଳ ବିକଳ ହେଉଥିବା ମନଟି ଛଟପଟ ହେଉଥିବା ବେଳେ ସାହାରାର ମରୁବାଲି ଲମ୍ଫି ଆସେ, ସାଉଁଳେଇ ଦିଏ, ଆଉଁସି ଦିଏ, ଆଉ କଣେଇ କହିଦିଏ, ମୁଁ ଅଛି ପରା, ଦେଖ ମୋତେ, ତୋ ପଛପଟରେ ମୁଁ କ'ଣ କଷ୍ଟ ପାଉନି? ମୁଁ କ'ଣ ବିକଳ ହେଉନି? କେତେବେଳେ ମୁଁ ଭାଇ ପରି କାହାର କାନ୍ଧରେ ହାତ ଲଗାଇ ଦେଇଛି ତ ଆଉ କେତେବେଳେ କାହାକୁ ମା ମା ଡାକି ତା ଲୁଗା କାନି ତଳେ ମୁହଁ ଗୁଞ୍ଜି ଦେଇଛି। ତମେମାନେ ମୋତେ ସିନା ଛାଡ଼ିଦିଅ, ମୁଁ କ'ଣ କେବେ ତମମାନଙ୍କୁ ଛାଡ଼ି ଦେଇଛି? ସବୁ ମୁହୂର୍ତ୍ତରେ ସବୁ ସମୟରେ ତୁମମାନଙ୍କ ପାଖରେ ଛାଇ ପରି ରହିଛି। ଫରକ ଏତିକି, ତମେମାନେ ମୋତେ ବର୍ଷକୁ ଥରେ ପହଣ୍ଡି କରି ଖୁସି ପାଅ, ଆଉ ମୁଁ ଚାହେଁ ତମ ଅନ୍ତର ସନ୍ଧିରେ ମୋତେ ପ୍ରତି ମୁହୂର୍ତ୍ତରେ ପହଣ୍ଡି କରି ମୋତେ ଖୁସି ଦିଅ। ଆଜି ପର୍ଯ୍ୟନ୍ତ କେବେ ତମକୁ ମୁଁ କିଛି ମାଗିଛି କି? କ'ଣ ବା ଦରକାର ମୋର? ନେଇକି କ'ଣ କରିବି ଯେ? ହାତ ନାହିଁ, ଧରି ରଖିବି କେଉଁଠି? ଗୋଡ଼ ନାହିଁ, ଖୁସିରେ ନାଚିବି କେମିତି? ଆଖିରେ ପତା ବି ରଖିନି ତୁମ ଉପରୁ ମୋ ନଜର ନ ହଟିବା ପାଇଁ। ଭଲ ପାଇ ଭରସା ରଖ, ନିଶ୍ଚୟ ମୁଁ ତୁମର ହୋଇ ରହିଥିବି। ଯଦି ବା ମୁଁ ତୁମର ହୋଇ ରହିଗଲି, ଆଉ କିଏ ଥାଉ ବା ନଥାଉ ଫରକ ପଡ଼ିବନି ତୁମକୁ। ଆଉ ଯଦି ବା ମୁଁ ତୁମର ହୋଇନାହିଁ, ସମସ୍ତେ ତମର ଥିଲେ ବି କିଛି ଲାଭ ନାହିଁ। ଶ୍ରୋତାବନ୍ଧୁ, ଏହା ଥିଲା ମହାଶୂନ୍ୟର କିଛି ଅଂଶ। ପରବର୍ତ୍ତୀ ଅଧ୍ୟାୟରେ ମହାଶୂନ୍ୟର ଆଉ କିଛି ଅଂଶ ଆପଣଙ୍କୁ ଶୁଣାଇବୁ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଆପଣମାନେ ସୁଖରେ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।